ଭଞ୍ଜନଗର ଟାଇକୋଣ୍ଡ ଆସୋସିଏସନକୁ ମିଳିଛି ଏକ ବଡ଼ ସଫଳତା। ଭୁବନେଶ୍ୱର ଉତ୍କଳ କରାଟେ ଆସୋସିଏସନ ପକ୍ଷରୁ ଗତ 19,20 ତାରିଖରେ ଆୟୋଜିତ ପ୍ରତିଯୋଗିତାରେ ଭଞ୍ଜନଗର ଟାଇକୋଣ୍ଡୋ ଆସୋସିଏସନର କୁନି କୁନି ପିଲାମାନେ କରାଟରେ ବେଶ୍ ଚମତ୍କାରିତା ପ୍ରଦର୍ଶନ କରି 9 ଜଣ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ 4 ଜଣ ସିଲଭର ଏବଂ 7 ଜଣ ବ୍ରୋଞ୍ଜ ପଦକ ଜିତି ଭଞ୍ଜନଗର ପାଇଁ ଗୌରବ ଅର୍ଜନ କରିଛନ୍ତି। ପ୍ରତିଯୋଗୀମାନେ ଭଞ୍ଜନଗରରେ ପହଞ୍ଚିବା ପରେ ଭଞ୍ଜନଗର ଏନ୍ଏସିର ଯୁବ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ସମ୍ବର୍ଦ୍ଧନା ଜଣାଇ ସେମାନଙ୍କର କୃତି ପାଇଁ ପୁରସ୍କୃତ କରି ଟାଇକୋଣ୍ଡୋ ଆସୋସିଏସନର ଜିଲ୍ଲା ସମ୍ପାଦକ ପ୍ରାଣକୃଷ୍ଣ ଗୌଡ଼ଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଷ୍ଟେଟ୍ ଲେଭେଲ୍ ଏବେ ଖେଳି ଯାଇଥିଲି ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲରେ, ଆଉ ମୁଁ ଗୋଲ୍ଡ ଆଣିଛି। ବହୁତ ଜଣ ଗୋଲ୍ଡ, ବ୍ରୋଞ୍ଜ, ସିଲଭର ଆଣିଛନ୍ତି। ଆଉ ମୋର ଲକ୍ଷ୍ୟ ଅଛି କି ମୁଁ ବଡ଼ ହେଲେ ଅଲମ୍ପିକ୍ ଯାଇ ଗୋଲ୍ଡ ଆଣିବି।
ଆମର ଏଠି 70 ଜଣ ପାର୍ଟିସିପେଟ୍ ପ୍ରାକ୍ଟିସ୍ କରି ଆସୁଛନ୍ତି। ସେଥିରୁ 3 ବର୍ଷରୁ ଆରମ୍ଭ କରି 20 ବର୍ଷ ଛୁଆ ପର୍ଯ୍ୟନ୍ତ ଏଠି ପ୍ରାକ୍ଟିସ୍ କରୁଛନ୍ତି, ଯେଉଁଟାକି ତାଙ୍କର ସେଲ୍ଫ ଡିଫେନ୍ସ, ବଡ଼ି ଫିଟନେସ୍, ଫାଇଟ୍ର ବହୁତ ଜିନିଷ ଶିଖୁଛନ୍ତି। ଆମର ଭୁବନେଶ୍ୱରରେ ଗତ 19,20 2 ଦିନ ଧରି ଗେମ୍ ଅଲ୍ ଓଡ଼ିଶା ଟାଇକୋଣ୍ଡୋ ଚାମ୍ପିଅନସିପ୍ ଚାଲିଥିଲା, ଯେଉଁଟାକି 550ରୁ ଅଧିକା ପାର୍ଟିସିପେଟ୍ କରୁଥିଲେ। ସେ ମଧ୍ୟରେ ଏଥିରୁ ଆମର 24 ଜଣ ପାର୍ଟିସିପେଟ୍ କରିଥିଲେ। ସେଥିରୁ 20 ଜଣ ମେଡ଼ାଲିଷ୍ଟ ହେଇକି ଆସିଛନ୍ତି। ମୋର ଭବିଷ୍ୟତରେ ଇଚ୍ଛା ଅଛି କି ଏଠୁ ପିଲାଙ୍କୁ ନେଇକି ଅଲମ୍ପିକ୍ ଜାଗାରେ ଠିଆ କରିବା ପାଇଁ।
ପ୍ରାଣକୃଷ୍ଣ ଗୌଡ଼, ସିଏ ଆଜି ଯାଇ ମୋତେ ଇନଭାଇଟ୍ କରିଥିଲେ ତାଙ୍କର ଏ ଏକାଡେମୀକି। ମୁଁ ଆସିଥିଲି, ଦେଖିଲି ପିଲାମାନଙ୍କର ଯେଉଁ ମନରେ ଉତ୍ଫୁଲ୍ଲ ଓ ଏ ଆଗ୍ରହ ପ୍ରକାଶ କରିଛନ୍ତି, ତାହା ଦେଖି ମୁଁ ସ୍ତବ୍ଧ ହୋଇଗଲି। ହୁଏତ ଭଞ୍ଜନଗରରେ ମୁଁ ଆଗରୁ କେବେ ଦେଖିନଥିଲି, କିନ୍ତୁ ଏ ଯେଉଁ ପିଲାମାନଙ୍କ ରିହର୍ସାଲ୍ ଦେଖେଇଲେ, ସେଇଠି ମୁଁ ବହୁତ ଖୁସି ହୋଇ ମୁଁ ତାଙ୍କୁ କଥା ଦେଇଛି ଯେ ଆଗାମୀ ଶିଶୁ ଦିବସରେ 14 ତାରିଖରେ ମୁଁ ପୁଣି ଆସିବି। ଏଠାମାନଙ୍କ ପାଇଁ କିଛି ପ୍ରାଇଜ୍ ବି ସାଙ୍ଗରେ ନେଇ ଆସିବାର ସେମାନଙ୍କୁ ବ୍ୟବସ୍ଥା କରିବି ବୋଲି ମୁଁ ଆଜି କଥା ଦେଇକି ଯାଉଛି।